ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି କାଲି ଓଷା କରିଥିଲି, ସେଥିପାଇଁ ଘରେ ମା' ମୋର ଶାଗ ଆଣିଛି, ଭାଜିବ, ପଖାଳ ଖାଇବି ବୋଲି। ଦେଖନ୍ତୁ, ସାଇ ତାର ଏଠି ବସିଛି। ମୁଁ ଶାଗ ଭଜା ମୋ ମା ବୋଉ ତାର ଭାଜିବ, ମା ବାଛି ଦେଉଛି। ସଜନା ଶାଗ ଜହ୍ନି ପକେଇ ଭଜା ହେବ। ବୋଉ ଅଳ୍ପ ନେଇ ଭାଜିଦେଲାଣି, ପଖାଳ ଖାଇବ। ପଖାଳ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ, ପଖାଳ ଭାତକୁ କାକୁଡ଼ି, ଶାଗ ଭଜା ଗରମ ଗରମ, ତା ସାଙ୍ଗକୁ ଆମ୍ବୁଲ ଟିକେ ମୋ ଧନ ମାନେ ମୋ ଝିଅ ଦଳି ଦେଇଛି। ଜଳପାଣିଟା ବଢ଼ିଆ ହେଇଛି, ତା ହାତ ବଢ଼ିଆ ବାସ୍ନା ହୋଇ ଦଳିଦେଲେ। ଏବେ ପଖାଳ ଖିଆ ସରିଲା, ଚାଲିଲୁ ରୋଷେଇ କରିବାକୁ। ବାପା ଆଣିଥିଲେ ପନିର ତରକାରୀ ହେବ। ଦେଖନ୍ତୁ, ପନିର ସାଇଜ୍ ହେଇ କଟା ହେଇଗଲା। ଏଇଠି ଭାଉଜ ପନିରକୁ ଭାଜୁଛନ୍ତି। ଆଜି ଭାବିଛି ଚୁଲି ରୋଷେଇ କରିବି ମୁଁ। ତାଙ୍କର ଭାଇ ଭଉଣୀ ତାଙ୍କର ସେ ଭିଡ଼ିଓ କରୁଛନ୍ତି ବସି ହୋଇକି। ତାଙ୍କର କିଛି କାମ ନାହିଁ, ମ୍ୟାଚିଂ ମ୍ୟାଚିଂ ହେଇଯାଇଛନ୍ତି ଆଜି, ବସି ଭିଡ଼ିଓ କରୁଛନ୍ତି। ଆମେ ଚାଲିଲୁ ଚୁଲି ମୁଣ୍ଡକୁ। ସବୁବେଳେ ଗ୍ୟାସ୍ ରୋଷେଇ ହେଉଛି, ଆଜି ଚୁଲି ରୋଷେଇ ହେବ।
ମାମା, କଣ କରୁଛ? କଣ ରୋଷେଇ ଆଜି କଣ?
ପନିର ତରକାରୀ, ଭାତ, ଡାଲି, ପନିର ତରକାରୀ, ଶାଗ ଭଜା।
ଆମର ଆଜି ପନିର ତରକାରୀ ହବ। ମୋ ମାମା ଏଠି ବସି ମସଲା କଷୁଛନ୍ତି। ଚୁଲିରେ ଆଜି ରୋଷେଇ ହଉଛି। ଚୁଲି ରୋଷେଇଟା ସବୁଠୁ ବଢିଆ ଲାଗେ।
ଆଜି ଚୁଲି ରୋଷେଇ ହେବ, ଗ୍ୟାସ୍ ରୋଷେଇ ହେଉଛି, ଆଉ ଚୁଲି ରୋଷେଇ ହେବ। କେମିତି ଲାଗୁଛି ଦେଖିବା, ଖାଇଲେ କହିବୁ କେମିତି ଲାଗୁଛି।
ଆଉ ଚୁଲି ରୋଷେଇଟା ସବୁବେଳେ ଭଲ ଲାଗେ। କାହିଁ ଚୁଲି ରୋଷେଇ ସବୁ
ଚୁଲି ପାଖେ ଟିକେ ଅସନା ହେଇଛି ବୋଲି ବୋଉ ଚୁଲି ରୋଷେଇ କରିବା ମନା କରିଥିଲା। ବର୍ଷା ଦିନ ଟିକେ ଅସନା ଆଳିଆ ହେଇଛି, ରୋଷେଇ ବାସ ଏଠି ହେଉନି, ଅପରିଷ୍କାର ହେଇଗଲାଣି ଟିକେ। ମୋତେ କିନ୍ତୁ ଇଚ୍ଛା ମାନେ ଚୁଲି ବସି ରୋଷେଇ କରିବି ବୋଲି। ମୁଁ ନା ଯେମିତି ହେଇଥାଉ ମୁଁ ସେଇ କରିଦେବି। ସେଥିପାଇଁ ମୁଁ ସେ ଚୁଲି ରୋଷେଇ କଲି। ଗାଁକୁ ଆଇଲେ ତ ଚୁଲି ସୁବିଧା ନାହିଁ ନା, ତ ଏଠିକି ଆଇଲେ ଚୁଲି ରୋଷେଇ କରିବାକୁ ଭଲ ଲାଗେ। ଚୁଲି ରୋଷେଇର ଟେଷ୍ଟ ଅଲଗା। ଏଠି ତରକାରୀ ରେଡ଼ି ହେଇଗଲା। ଏଥରକ ଦେଖିବା କେମିତି କ'ଣ ଟେଷ୍ଟ ଜଣା ନାହିଁ। ସାଇ ତାର ଗଲା ବୁଲିବାକୁ। ସାଇ ଗାଁକୁ ଆଇଲେ ଖାଲି କହୁଛି ମୁଁ ବୁଲିବି। ତ ମୁଁ ରୋଷେଇ ସାରି ଟିକେ ପଳେଇ ଆସିଲି ମୋ ଧନକୁ ଟିକେ ଗେହ୍ଲା କରିବାକୁ। ଧନ କେତେବେଳେ ଧରିନଥିଲି। ଏଠି ମା ପୁଅ ଗେହ୍ଲା ହେଉଛୁ। ମାମୁନ୍ ତାର କ୍ୟାମେରା ଧରିକି ସାଇ ମୁଁ ଯେଉଁ ସୋନୁ ମୋ ପାଖକୁ ଖାଲି କ୍ୟାମେରା ନେଇଯାଉଛି ବୋଲି ମୁଁ ତାକୁ ପାଟି କଲି ରାଗିକି, ମୁହଁ ପାଖରେ ନେଇ କ୍ୟାମେରାଟାକୁ ଭଲ ଭଲ କରୁଛି। ଆମେ ଖାଇ ପିଇ ତର ବାହାରି ଆସିଲୁ। ଆମେ ଆସି ଅଧ ବାଟରେ ଚାନ୍ଦଳ ଆଗକୁ ହେଇଗଲୁଣି। ଏଠି ତାଙ୍କର ଫୋନ୍ ଆସିଲା, ସେ କଥା ହେଉଛନ୍ତି। ଆମେ ଟିକେ ଟିକେ ଅପେକ୍ଷା କରୁଛୁ ଅଜିତ ଆସିବେ ବୋଲି। ଅଜିତ ଆସିଲେ ମାମୁନକୁ ବସେଇ ଦେବେ, ଆମେ ଦୁଇ ଜଣ ଦୁଇଟା ବାକିରେ ପଳେଇବୁ। ସେଥିପାଇଁ ଅପେକ୍ଷା କରୁଛୁ। ସାଇ ପୁରା ସନ୍ତ୍ରାସବାଦୀ ଭଳିଆ ପୁରା ଗେଟଅପ୍ରେ ଅଛି। ଦେଖନ୍ତୁ, ତାକୁ ଦେଖିଲେ ଡର ଲାଗୁଛି। କେମିତି ହେଉଛି ଦେଖନ୍ତୁ। ସେ ପୁରା ଗୋଟେ ଗୁଳି ଫୁଳି ମାରିଦେବ ଆଜି କହୁଛି ସମସ୍ତଙ୍କୁ। ଥଣ୍ଡା ଲାଗୁଥିଲା ବୋଲି ତାକୁ ଷ୍ଟଲ୍ଟା ଘୋଡ଼େଇ ଦେଇଛି। ସେ ତାକୁ ଗୁଡ଼େଇ କହୁଛି ମୁଁ ଗୁଡ଼େଇ ହେବିନି, ତା ଅବାଗିଆ ଲାଗୁଛି। ସେ କ'ଣ ହେଉଛି ଦେଖନ୍ତୁ। ଅଜିତ ଆସିଗଲେଣି, ଆମେ ଏବେ ଚାଲିଲୁ। ମାମୁନକୁ ସେ ଆଗରେ ବସେଇ ନେଇଗଲେଣି, ଆମେ ପଛେ ପଛେ ଚାଲିଛୁ। ଏଠି ଗଣେଶ ଭସାଣି ହେଉଛି, ଡିଜେ ଫିଜେ ବାଜୁଛି ଏଠି। ଯାହା ହଉ, ସକାଳୁ କାଳେ ବର୍ଷା ନାଦିକି ହେଇଛି ଇଆଡ଼େ, କିନ୍ତୁ ଆମେ ଆସିଲା ବେଳେ ବର୍ଷା ନାହିଁ। ରାସ୍ତା ଫାସ୍ତା ଓଦା ଲାଗୁଛି, କିନ୍ତୁ ବର୍ଷା ଛାଡ଼ି ଯାଇଥିଲା। ଆଉ ଭଲେ ଭଲେ ପଳେଇ ଆସିଲୁ ଆମେ ଘରକୁ। କେଉଁଠି ବି ବର୍ଷା ହେଇନି। ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ତ ଆମେ ସନ୍ଧ୍ୟାବେଳେ ବାହାରିକି ଆସିଲୁ। ଆମେ ଯାହା ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଇଛୁ। ସୌମ୍ୟ ଦେଖିକି ଆମକୁ କେତେ ଖୁସି, ଖାଲି କାମ ଯାହା କହିଲେ କରିଦେଉଛି ସେ ସବୁବେଳେ। ଯାହା କହିବ ସୌମ୍ୟ ଜିନିଷ ରଖିଦିଆ, ରଖିଦିଆ ଆସିବ। ସୌମ୍ୟ ପାଣି ଦିଏ, ପାଣି ଦେବ। ଯାହା କହିଲେ କରିଦିଏ। ବୁଝିପାରିଲେ ଖାଲି ହେଲା, ଆଉ କଥା ଯଦି ବୁଝିପାରିବ ସେ କରିଦେବ। ଆମେ ନଥିଲୁ 2 ଦିନ ହେଲା ନା, ସେ ଖୋଜୁଥିଲା। ଆଉ ସାଇର ଏଇଠି ତାର କ'ଣ କ'ଣ କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ କରିଥିଲା, ମୁଁ ଫୁଙ୍କୁଥିଲି। ସୌମ୍ୟ କହୁଛି ମୋ ହାତ ବି ଫୁଙ୍କି, ମୋ ହାତ ବି ଖଣ୍ଡିଆ ହେଇଯାଇଛି। ସେଇ ଗାଁରେ ହିଁ ପାଣି ଫାଣି ଅସନା ମସନା ହେଇକି ତାଙ୍କ ଦେହ ହାତ ଗୁଡ଼ା କୁଣ୍ଡେଇ କାଣ୍ଡେଇ ହେଇଛି, କେଉଁଠି କୁଣ୍ଡେଇ ଦେଇଛି, ମଳିଚ ମୋଡ଼ି ହେଇଛି, ସେ କହୁଛି ସେ ଫୁଙ୍କୁ। ଭାଇ ଭଉଣୀ ଲୁଚକାଳି କରୁଛନ୍ତି। ସାଇ ତାର ଲୁଚି କୁଲର୍ ପଛରେ ଲୁଚି ଯାଇଛି। ଦିନମାନ ବ୍ଲଗ୍ ଏମିତି ଥିଲା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।